ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ବଢୁଛି ଅଡ଼ୁଆ। ଧନୁପାଲି ଆଇଆଇସିଙ୍କୁ ଆକ୍ରମଣ ପ୍ରତିବାଦରେ ପ୍ରଗତି ଫାଉଣ୍ଡେସନ ପକ୍ଷରୁ ବିକ୍ଷୋଭ। ଜୟନାରାୟଣ ମିଶ୍ରଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଘେରାଉ କରାଯାଇଛି। ବିରୋଧୀ ଦଳ ନେତା ପଦରୁ ବହିଷ୍କାର ଦାବି କରିଛି ଫାଉଣ୍ଡେସନ। ଯଦି ବହିଷ୍କାର କରା ନଯାଉଛି, ତେବେ ଘରୁ ବାହାରି ମହିଳାଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି ପ୍ରଗତି ଫାଉଣ୍ଡେସନ ସଦସ୍ୟ। ଗତକାଲି କିନ୍ନର ସଂଘ ପକ୍ଷରୁ ମଧ୍ୟ ଜୟନାରାୟଣଙ୍କ ବାସଭବନ ଘେରାଉ କରାଯାଇଥିଲା। ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ପ୍ରିୟପ୍ରୀତମ, ପ୍ରଗତି ଫାଉଣ୍ଡେସନ ପକ୍ଷରୁ ଘେରାଉ କରାଯାଇଛି ତାଙ୍କ ଘର। ଯେଉଁଭଳି ଭାବରେ ମାଡ଼ ମାରିଥିଲେ ମହିଳା ଆଇଆଇସିଙ୍କୁ ଜୟନାରାୟଣ, ତାର ପ୍ରତିବାଦରେ ଯଦି ଦେଖିବା ଆମେ, ଲଗାତାର ଭାବରେ ପ୍ରତିବାଦ କରାଯାଉଛି, ଆନ୍ଦୋଳନ କରାଯାଉଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ସୁଦ୍ଧା ନିଆଯାଇ ନାହିଁ ଏବଂ ପ୍ରଗତି ଫାଉଣ୍ଡେସନ ଏବେ ରାସ୍ତାକୁ ଆସିଛି, ଘର ଘେରାଉ କରିଛି, ବାସଭବନ ଘେରାଉ କରିଛି।
ଦେଖନ୍ତୁ, ଗୋଟେ କଥା ହଉଛି, କେବଳ ଯେ ରାଜନୈତିକ ଦଳ ଯେମିତି ବିଜେଡି ଆଉ କଂଗ୍ରେସ ତାକୁ ଘେରୁଛନ୍ତି ତାହା ନୁହେଁ, ସାଧାରଣ ମହିଳା ସଂଗଠନ ମାନେ, ସ୍ୱାବଲମ୍ବୀ ମହିଳା ସମସ୍ତେ, ସ୍ୱାଭିମାନୀ ମହିଳା ସମସ୍ତେ, ତାଙ୍କ ଗୋଟାଏ ଦାବି ରହୁଛି ଯେ ଯେଉଁପରି ଭାବେ ଜଣେ ମହିଳା ଆଇଆଇସିଙ୍କ ଉପରେ ହାତ ଉଠାଇଛନ୍ତି ବିରୋଧୀ ଦଳ ନେତା, ଗୋଟେ ମର୍ଯ୍ୟାଦାଜନକ ପଦରେ ରହି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ଏହା ସମ୍ପୂର୍ଣ୍ଣ ନାରୀ ଜାତି ପ୍ରତି ଅପମାନ ହୋଇଛି। ଆଉ ସେମାନେ ଦାବି କରିଛନ୍ତି ଯେ ତୁରନ୍ତ ସେ ପଦ ସେ ଛାଡନ୍ତୁ ଆଉ ତା ସହ ମହିଳାମାନଙ୍କୁ କ୍ଷମା ମାଗନ୍ତୁ। ଏ ହେଉଛି ସାଧାରଣରେ ଲୋକ, ଗୋଟେ ସ୍ୱାଭିମାନୀ ଓଡିଆ ଯେତେବେଳେ ତାର ସ୍ୱାଭିମାନ ଉପରେ କଥା ଆସେ, ସେ ନିଶ୍ଚିତ ଭାବେ ରାଜନୀତି ଠାରୁ ଉର୍ଦ୍ଧ୍ୱକୁ ଯାଇ ଏପରି କରେ। ଯେଉଁଠି ଆଜି ଆମେ ଦେଖିଲୁ ପୁଣି ଥରେ ଗତକାଲି ମଧ୍ୟ ମହିଳା ସଂଗଠନ ମାନେ ଆସି ତାଙ୍କର ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଘେରାଉ କରିଥିଲେ। ଆଜି ମଧ୍ୟ ସମାନ ଦେଖିବାକୁ ମିଳିଲା, ଆଉ ଗୋଟେ ସଂଗଠନ ଆସୁଛି। ଏ ଆନ୍ଦୋଳନ ଆହୁରି ବଢିବ ଆଗକୁ, ଆହୁରି ଏ ଆନ୍ଦୋଳନ ବଢିବ ଯେପର୍ଯ୍ୟନ୍ତ ଜୟନାରାୟଣ ମିଶ୍ର କ୍ଷମା ମାଗିନାହାନ୍ତି ସମଗ୍ର ନାରୀ ସମାଜକୁ, ସେଇ ମହିଳା ଆଇଆଇସିଙ୍କୁ ଯାହା ଉପରେ ସେ ହାତ ଉଠାଇଛନ୍ତି। ଏଠି ଗୋଟେ କଥା ଉଠୁଛି, ଲ ଅର୍ଡର କଥା କହୁଥିବା ଭାରତୀୟ ଜନତା ପାର୍ଟି ଆଇନ ଶୃଙ୍ଖଳା ବିଗିଡି ଯାଇଛି କହିଲେ, କିନ୍ତୁ ଏଇଠି ଜଣେ ମହିଳାଙ୍କୁ, ଜଣେ ଆଇଆଇସି ବୋଲି ଭୁଲି ଯାଆନ୍ତୁ ଥାନା ଅଧିକାରୀ, ଜଣେ ମହିଳାଙ୍କ ଉପରେ ଜଣେ ବିରୋଧୀ ଦଳ ନେତା ହାତ ଉଠେଇବା, ସିଏ ତ ଆଇନକୁ ହାତ ନବା, ସେ ବଡ ବଡ ଯୋଉ ଦଫା ରହିଛି ତା ଉର୍ଦ୍ଧ୍ୱରେ ରହୁଛି। ତେଣୁ ସ୍ପଷ୍ଟ ଏଠି ଗୋଟାଏ ଚିତ୍ର ଜଣା ପଡୁଛି, ଯେପର୍ଯ୍ୟନ୍ତ ଜୟନାରାୟଣ ମିଶ୍ର କ୍ଷମା ପ୍ରାର୍ଥନା କରିନାହାନ୍ତି ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ। ସବୁ ପୁରା ନାରୀ ସମାଜ ସମସ୍ତେ ଏକାଠି ହେଲେଣି। ଏଇ ଯୋଉ ଜଘନ୍ୟ କାଣ୍ଡ ଯୋଉଟା କରାଯାଏ, ତାଙ୍କ ଦଳୀୟ ସାଂସଦ ମଧ୍ୟ ନିନ୍ଦା କରିବା ଆରମ୍ଭ କଲେଣି, ମହିଳା ସାଂସଦ, କିନ୍ତୁ ଏପର୍ଯ୍ୟନ୍ତ ଜୟନାରାୟଣଙ୍କ ଚେତା ଆସିନି, ସେ କ୍ଷମା ମାଗିନାହାନ୍ତି। ତେଣୁ ଗୋଟାଏ କଥା ଜଣା ପଡୁଛି ଯେ ତାଙ୍କର ହୁଏତ ନିଜ ଯୋଉ ଆମେ କହୁ ରିପେଣ୍ଟାନ୍ସ, ସେଇଟା ତାଙ୍କର ନାହିଁ। ଆଉ ଦ୍ୱିତୀୟ କଥା, ସେ ଏଇଟା ଗୋଟେ ରାଜନୈତିକ ମୁଦ୍ଦା କରି ରଖିବାକୁ ଚାହୁଁଛନ୍ତି। ଏଇଟା ଉଭୟ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ କାଳ ହବାକୁ ଯାଉଛି, କାରଣ ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳ ଏ ପ୍ରସଙ୍ଗ କେବଳ ଯେ ଓଡିଶା ବିଧାନସଭାରେ ଉଠେଇବେନି, ଏଇଟା ଦିଲ୍ଲୀ ଦରବାରରେ ମଧ୍ୟ ପାର୍ଲାମେଣ୍ଟରେ ଉଠିବ।
ନିଶ୍ଚିତ ଭାବରେ ଇ ସ୍ୱର ବର୍ତ୍ତମାନ ଶାଣିତ ହେଉଛି ଏବଂ ବିଭିନ୍ନ ସଂଗଠନ, କେବଳ ଯେ ରାଜନୈତିକ ଦଳ ନୁହେଁ, ବିଭିନ୍ନ ସଂଗଠନ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଲେଣି। ଆମେ କାଲି ଦେଖିଥିଲେ କିନ୍ନର ସଂଘ, ଆଜି ପ୍ରଗତି ଫାଉଣ୍ଡେସନ ଏବଂ ସାଧାରଣ ଲୋକେ ମଧ୍ୟ ଏହାକୁ ପ୍ରତିବାଦ କରୁଛନ୍ତି, ଏ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ତୁରନ୍ତ ଜୟନାରାୟଣ ମିଶ୍ର କ୍ଷମା ପ୍ରାର୍ଥନା କରନ୍ତୁ, ଏ ଦାବି ସବୁଆଡ଼ୁ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଜୟନାରାୟଣ ମିଶ୍ରଙ୍କର ମିଳୁନି। ସେ ନା କ୍ଷମା ପ୍ରାର୍ଥନା କରୁଛନ୍ତି ନା ଦଳ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି। ପ୍ରିୟପ୍ରୀତମ।
ଦେଖନ୍ତୁ, ଗୋଟେ ସ୍ପଷ୍ଟ କଥା ଉଠୁଛି ଯେ ନିଜେ ତାଙ୍କ ଦଳର ଯୋଉ ଗୋଟେ ସର୍ବୋଚ୍ଚ ନେତା କୁହାଯାଏ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ କହିଲେ ଯେ ହିଂସାର ସ୍ଥାନ ନାହିଁ। ଅପରାଜିତା ଷଡଙ୍ଗୀ ଯିଏ ସାଂସଦ ଆଉ ଜାତୀୟ ମୁଖପାତ୍ର, ସେ ମଧ୍ୟ ଏ ଘଟଣାକୁ ନିନ୍ଦା କଲେ। କିନ୍ତୁ ଏଠି ରାଜ୍ୟବାସୀ ଉତ୍ତର ଚାହୁଁଛନ୍ତି, ସମୀର ମହାନ୍ତି ଯିଏକି ରାଜ୍ୟ ସଭାପତି ଅଛନ୍ତି, ସିଏ କଣ ଆକ୍ସନ ନଉଛନ୍ତି? କାରଣ ସେ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ଆକ୍ସନ କଣ ରହିବ ତା ଉପରେ ସମସ୍ତ ନଜର। ସମୀର ମହାନ୍ତି ଏ କଥା ଭୁଲିବା କଥା ନୁହେଁ ଯେ 2017 ପଞ୍ଚାୟତ ନିର୍ବାଚନ ସମୟରେ ସେ ଯେବେ ସମ୍ବଲପୁରର ବିଜେପି ପ୍ରଭାରୀ ଥିଲେ ଆଉ ସମ୍ବଲପୁର ଜିତିଥିଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ, ସେ ନିଜ ଦାୟିତ୍ୱ ନିର୍ବାହ କରିବାକୁ ଯାଇଥିଲେ। କିଏ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଭାପତି ହବ ସେଟା କରିବାକୁ ଗଲାବେଳେ ଜୟନାରାୟଣ ମିଶ୍ରଙ୍କ ସମର୍ଥକ ତାଙ୍କରି ଇଙ୍ଗିତରେ ଆସି ତାଙ୍କ ଉପରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଏକଥା କଣ ସମୀର ମହାନ୍ତି ଜାଣିନାହାନ୍ତି ଜୟନାରାୟଣ ମିଶ୍ରଙ୍କର କଣ ରହିଛି ଢାଞ୍ଚା, କିପରି ସେଇ ଯୋଉ ମହିଳାଙ୍କୁ ଅସମ୍ମାନ ଏସବୁ? ତେଣୁ ଏବେ ରାଜ୍ୟ ବିଜେପିର ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ରହୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ଆଉ ଜୟନାରାୟଣ ମିଶ୍ର ବାରମ୍ବାର ବାରମ୍ବାର ଲଗାତାର ଭାବେ ବୟାନବାଜି କରିଚାଲିଛନ୍ତି, କିନ୍ତୁ କ୍ଷମା ପ୍ରାର୍ଥନା କୋଉଠି କରୁନାହାନ୍ତି। ଏଠୁ ସ୍ପଷ୍ଟ କଥା ଜଣା ପଡୁଛି ଯେ ଯେଉଁ ମହିଳାଙ୍କ ଭୋଟ କଥା କହିକି ଆସିଥିଲା ଭାରତୀୟ ଜନତା ପାର୍ଟି କେନ୍ଦ୍ରକୁ, ତାଙ୍କର ନେତାମାନେ ମହିଳାଙ୍କୁ ସମ୍ମାନ ଦେଉନାହାନ୍ତି। ଯୋଉ ଦରଦାମ ବୃଦ୍ଧି କଥା କହି ଆସିଥିଲା, ସେ ଦରଦାମ ଆହୁରି ବଢି ଚାଲିଲା, ହାଣ୍ଡିଶାଳ ଭିତରେ ସୀମିତ ରହିଗଲେ ମହିଳା। ଆଉ ଏବେ ମହିଳାଙ୍କୁ ଅସମ୍ମାନ, କାର୍ଯ୍ୟରତ ମହିଳା ଅଧିକାରୀଙ୍କୁ ହାତ ଉଠେଇବା, ଗୋଟେ ନେଗେଟିଭ ଚିତ୍ରଣ, ଏଇଟା ଆମେ ଭାରତୀୟ ଜନତା ପାର୍ଟି କଥା କହିବାନି, ଏଇଟା ଓଡ଼ିଶାକୁ ଗୋଟେ ଜାତୀୟ ସ୍ତରରେ, ଗୋଟେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଏପରି କହିପାରିବା ଲଜ୍ଜାଜନକ ସ୍ଥିତିକୁ ଆଣିଛି ଯେ ଯିଏ ବିରୋଧୀ ଦଳ ନେତା ବିଧାନସଭାର, ସେ ମହିଳା ଆଇଆଇସିଙ୍କ ଉପରେ ହାତ ଉଠାଉଛନ୍ତି, ମହିଳାଙ୍କ ଉପରେ ହାତ ଉଠାଉଛନ୍ତି। ସେ ଯେତେବେଳେ କ୍ଷମା ମାଗିନାହାନ୍ତି, ଓଡ଼ିଶାର ଛବି ମଳିନ ପଡି ଯାଉଥିବ। ଯଦି ତାଙ୍କର ସେତିକି ଓଡ଼ିଆ ପ୍ରୀତି ଅଛି, ଓଡ଼ିଶା ପ୍ରୀତି ଅଛି, ସେ କ୍ଷମା ମାଗିବା ଉଚିତ।
ନିଶ୍ଚିତ ଭାବରେ କ୍ଷମା ମାଗିବା ଉଚିତ। ସବୁଆଡ଼ୁ ଦାବି ହେଉଛି, ସବୁ ମହଲରୁ ମଧ୍ୟ ଦାବି ହେଉଛି ଶୀଘ୍ର କ୍ଷମା ମାଗନ୍ତୁ, କାହିଁକିନା ଇଏ ମହିଳାଙ୍କ ସମ୍ମାନ ପ୍ରତି ଆଞ୍ଚ ଆସିଛି, ମହିଳାଙ୍କ ପ୍ରତି ଏ ଅନ୍ୟାୟ ହୋଇଛି। ସେଥିପାଇଁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଦାବି କରୁଛନ୍ତି ଶୀଘ୍ର କ୍ଷମା ପ୍ରାର୍ଥନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ।